ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମନସୁନ୍ ଆସିବାକୁ ଆସିଗଲାଣି, ତେଣୁକରି ଚାଷୀ ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ନିଜର ଗାଈ, ଛେଳି, ମେଣ୍ଢା, ମଇଁଷି ଏମାନଙ୍କ ଲାଗି ଯାହା ଫୋଡ଼ର ବି ଯାହା ବି କିଛି ସବୁଜ ଘାସ ଚାରା ଲଗାଇବାକୁ ଚାହୁଁଛନ୍ତି ବା ଗ୍ରୀନ୍ ଫୋଡ଼ର ଲଗାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଲଗାଇ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଆମର ଗୋଟେ ପ୍ଲଟ୍। ଦେଖନ୍ତୁ, ଇଏ ଗୋଟେ ପ୍ଲଟ୍ ଆମର। ଆପଣଙ୍କୁ ଦୂରରେ ଦେଖାହେଉଥିବ ସୁବାବୁଲ ପ୍ଲାଣ୍ଟ, ତା ପାଖରେ ଏକଦମ ସବୁଜ ରଙ୍ଗ ଦେଖାହେଉଛି, ସେଟା ହେଉଛି ପାରା ଘାସ। ବର୍ତ୍ତମାନ ଏଇ ଯେଉଁ ପ୍ଲଟ୍ଟି ଆମର ବର୍ତ୍ତମାନ ସେ ମଉସା ସଜାଡ଼ୁଛନ୍ତି, ଏ ପ୍ଲଟ୍ରେ ବର୍ତ୍ତମାନ ଆମର ଲାଗିବାକୁ ଯାଉଛି COFS 31। ଦେଖନ୍ତୁ, ଛୋଟ ଛୋଟ କିପରି ଟୋକରି କରିଛନ୍ତି। ଜଳର ନିଷ୍କାସନ ବନ୍ଦୋବସ୍ତ କରିବା ପାଇଁ ମଝିରେ ମଝିରେ ମାହାରା ମଧ୍ୟ ରହିଛି, ଯେଉଁ ମାହାରା ଦେଇକି ବର୍ଷା ଦିନେ ଜଳ ନିଷ୍କାସନ ହେବ ଏବଂ ତା ସହିତ ଖରାଦିନେ ଆଉ ଶୀତଦିନେ ପାଣି ଦେବା ପାଇଁ ମଧ୍ୟ ସେଇ ମାହାରାର ବ୍ୟବହାର କରାଯିବ। ଏଇଠି ଗୋଟେ ପ୍ଲଟ୍ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ କ୍ୟାମେରାରେ, ଇଏ ଗୋଟେ ପ୍ଲଟ୍ ଆମର କିପରି ଭାବେ ଲହଡ଼ି ମାରୁଛି। ସୁବାବୁଲ ପ୍ଲାଣ୍ଟସ୍ ଦେଖନ୍ତୁ, ସୁବାବୁଲ ଗଛ ଗୁଡ଼ାକ କିପରି ଭାବେ ଲହଡ଼ି ମାରୁଛି। ଅତି ଚମତ୍କାର ଗଛ। ଏଇ ଗଛକୁ ମୁଁ କହି ରଖିବାକୁ ଚାହିଁବି, ସୁବାବୁଲ ଆମେ ପ୍ଲାଣ୍ଟେସନ୍ କରିଥିଲୁ ଗତ ବର୍ଷ ଜୁନ୍ ଜୁଲାଇ ମାସରେ। ଦେଖନ୍ତୁ, ବର୍ଷକର ପ୍ଲାଣ୍ଟ। ଆମେ ଏହାର କଟିଂ ବର୍ତ୍ତମାନ 9 ମାସ 10 ମାସରେ କଟିଂ ଟିକେ ଟିକେ ନେବା ଆରମ୍ଭ କରୁଛୁ। ଦେଖନ୍ତୁ କେତେ ଚମତ୍କାର ଗ୍ରୋଥ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତେଣୁକରି ମୁଁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଆପଣମାନେ କରୁଛନ୍ତି, ପଶୁପାଳନ କଥା କହୁଛନ୍ତି, ସେତେବେଳେ ଆପଣଙ୍କୁ ଗ୍ରୀନ୍ ଫୋଡ଼ରର ନିହାତି ଆବଶ୍ୟକ। ଯେପରିକି ଆମେ ଗ୍ରୀନ୍ ଫୋଡ଼ରରେ ଯଦି ଆପଣ ସଫିସିଏଣ୍ଟ ହେବେ, ତାହେଲେ ଆପଣ ପଶୁପାଳନରେ ଲାଭବାନ ହେଇପାରିବେ।
କହୁଛେ ସେତେବେଳେ ଗ୍ରୀନ୍ ଫୋଡ଼ରରେ COFS 31କୁ ଆମେ ହାଇବ୍ରିଡ୍ ନାପିୟର ଜାଗାରେ ରିପ୍ଲେସ୍ କରିପାରିବା।
ବର୍ତ୍ତମାନ ଆମେ
ଏବଂ ତା ସହିତ ଯେଉଁମାନେ ଆମର ଗାଈ ଚାଷୀ ଅଛନ୍ତି, ଛେଳି ଚାଷୀ ଅଛନ୍ତି, ମେଣ୍ଢା, ମଇଁଷି, ଠେକୁଆ ଚାଷୀ ଅଛନ୍ତି, ଘୁଷୁରୀ ଚାଷୀ ଅଛନ୍ତି, ସେମାନେ ମଧ୍ୟ COFS 31କୁ ଲଗାଇ ପାରିବେ। ମୁଁ ଏଠି କହି ରଖିବାକୁ ଚାହିଁବି, COFS 31 ଗୋଟେ ଏପରି ଭେରାଇଟି, ଧରନ୍ତୁ ଆପଣଙ୍କ କେୟାରରେ ବର୍ଷା ଦିନେ ପାଣି ଜମି ରହିବାର ସମସ୍ୟା ରହିଛି, ସେଠି ମଧ୍ୟ ଏ ଘାସ ଲଗାଯାଇପାରିବ। ଯେଉଁଠି ପାଣି ନିଗିଡ଼ି ଯାଉଛି, ସେଠି ମଧ୍ୟ ଲଗାଇ ପାରିବ।
ଇଏ ଦେଖନ୍ତୁ, ଇଏ ହେଉଛି COFS 31ର ବିହନ, ଯେଉଁଟାକି ଆମେ କୃଷି ବିଜ୍ଞାନ କେନ୍ଦ୍ର KVK ନାମକ୍କାଲରୁ ଅର୍ଡ଼ର କରିଛୁ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ସୋଇଂ କରିବା COFS 31।
ତ ଆମେ କହୁଥିଲେ, ଯେଉଁଠି ପାଣି ଜମି ରହୁଛି କିମ୍ବା ଯେଉଁଠି ପାଣି ନିଗିଡ଼ା ଜମି ଅଛି ଏବଂ ଯେଉଁଠି ମରୁଡ଼ି ଅଛି, ଯେଉଁ ଜମି, ଯେଉଁ ଏରିଆରେ ମରୁଡ଼ି ମାନେ କମ୍ ବର୍ଷା ହେଉଛି ଏବଂ ତା ସହିତ ପାଣିର ଆଭେଲେବିଲିଟି କମ୍ ରହୁଛି, ସେଠି ମଧ୍ୟ COFS 31 ବହୁତ ସୁନ୍ଦର ଭାବେ, ବହୁତ ଭଲ ଭାବେ ବଢ଼ୁଛି ଏବଂ ସବୁଜ ଗୋଖାଦ୍ୟର ପୂର୍ତ୍ତି କରିପାରିବ। ତେଣୁକରି ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯେତେବେଳେ ସେମାନେ ହାଇବ୍ରିଡ୍ ନାପିୟର ଚୟନ କରୁଛନ୍ତି, ଆପଣ ନିଜର କ୍ଲାଇମେଟିକ୍ କଣ୍ଡିସନ୍ ବା ପରିବେଶ ଆଉ ପାରିପାର୍ଶ୍ୱିକ ପରିସ୍ଥିତି, ତା ସହିତ କିପରି ଜମି ଆପଣଙ୍କର ଏବଂ ସେ ଜମିରେ ଆପଣଙ୍କର ପାଣିର ଆବଶ୍ୟକତା, ପାଣିର ଆଭେଲେବିଲିଟି କ'ଣ ରହିଛି, କେତେ ପାଣି ଆପଣଙ୍କର ଆଭେଲେବଲ୍ ରହୁଛି, ସେଇ ହିସାବରେ ଆପଣ ହାଇବ୍ରିଡ୍ ନାପିୟର ଚୁଜ୍ କରିବା କଥା। କାହିଁକିନା ହାଇବ୍ରିଡ୍ ନାପିୟର ବହୁତ ଅଧିକ ପାଣି ଚାହେଁ, ତାହେଲେ ତା'ର ପ୍ରଡ଼କ୍ସନ୍ ଅଧିକ ରହେ। ଦେଖନ୍ତୁ, ଆମେ ସୋଇଂ କରିକି କରୁଛୁ, ଆପଣମାନେ ଚାହିଁଲେ ଆକୁ ଲାଇନ୍ ସୋଇଂରେ କରିପାରିବେ। ତ ଯେତେବେଳେ ଆପଣ ସୋଇଂର କଥା କହୁଛନ୍ତି, ସୋଇଂ କଲାବେଳେ ବିହନ ନର୍ମାଲି ଟିକେ ଅଧିକ ଲାଗିବ, କିନ୍ତୁ ଲାଇନ୍ସ ମାନେ ଧାଡ଼ି ଧାଡ଼ି କରି ବୁଣିଲେ ଆପଣଙ୍କ ବିହନ କମ୍ ଲାଗିବ। ତ ତେଣୁକରି ମୁଁ ଚାଷୀ ଭାଇମାନଙ୍କୁ ସଜେଷ୍ଟ କରିବି, ଯେତେବେଳେ ଆପଣ ଛେଳି ଚାଷୀ ଯେଉଁମାନେ ପର୍ଟିକୁଲାରଲି ଆମର ଅଛନ୍ତି, ସେମାନେ COFS 31 ସହିତ ଯଦି ସ୍ମାର୍ଟ ନେପିୟର ଲଗେଇବେ, ତାହେଲେ ଛେଳିଙ୍କ ଖାଇବା ପାଇଁକା ଏଇଟା ବହୁତ ଉପଯୋଗୀ ହେବ। ତା ସହିତ ଛେଳିମାନେ ଆକୁ ବହୁତ ଆଗ୍ରହରେ ଖାଇବେ। ଏବଂ ତା ସହିତ ଆପଣ ହାଇବ୍ରିଡ଼ ନେପିୟର ସହିତ ଅଲଗା କିଛି, ଯେପରିକି ଡାଲି ମାନେ ଡାଲି ଜାତୀୟ ଘାସ ଅଛି, ଯେଉଁଟାକି ଆମେ ଲେଗୁମିନସ୍ ଫୋଡ଼ର କହୁ, ସେଥିରେ ଆମେ ଦଶରଥ ଘାସ ଆଉ ମଲ୍ଟିକଟ୍ ବରଗୁଡ଼ି ଆଉ ତା ସହିତ ସିଜନାଲରେ ବର୍ସିମ୍ ଏବଂ ଫୋଡ଼ର ଟ୍ରିରେ ସୁବାବୁଲ ଆଉ ତା ସହିତ ଆମେ ସଜନା ଲଗାଇବା ଉଚିତ, ଯାହାଫଳରେ କି ଆମକୁ ସନ୍ତୁଳିତ ଭାବେ ଚାରା ମିଳିପାରିବ। ବହୁତ ଜଣ ଚାଷୀ ଭାଇ ଛେଳି ଚାଷ ଆରମ୍ଭ କରିସାରିଲା ପରେ ଫୋଡ଼ର ବିଷୟରେ ଚିନ୍ତା କରନ୍ତି। କିନ୍ତୁ ମନେ ରଖନ୍ତୁ, ମୁଁ ଅନୁରୋଧ କରିବି, ଯେଉଁମାନେ ଆମର ପଶୁପାଳନ କରିବାକୁ ଭାଇମାନେ ଆସୁଛନ୍ତି, ପ୍ରଥମେ ଆପଣ ଘାସ ଏବଂ ଡାଳପତ୍ରର ବନ୍ଦୋବସ୍ତ କରି ତାପରେ ଛେଳି ଚାଷ କରିବା ପାଇଁକା ମନସ୍ଥ କରନ୍ତୁ, ଯାହାଫଳରେ କି ଆପଣଙ୍କୁ କମ୍ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିସହିତ ମୁଁ କହି ରଖିବାକୁ ଚାହିଁବି ଯେ ଆମେ ସବୁ ପ୍ରକାରର ବିହନ ଆଉ ଷ୍ଟେମ୍ ଯୋଗାଇ ଦେଉଛୁ। ଆପଣମାନେ ଆମ ନମ୍ବରରେ କଲ୍ କରିକି ଆମକୁ ଯୋଗାଯୋଗ କରିପାରିବେ। ଆମେ ଅତି ସୁଲଭ ମୂଲ୍ୟରେ ଆପଣଙ୍କୁ ପୋଷ୍ଟାଲରେ ଗ୍ୟାରେଣ୍ଟେଡ଼ ବିହନ ଯୋଗାଇ ଦେଉଛୁ। ଆଉ ବର୍ଷା ଦିନ ତ ପାଖେଇ ଆସିଲାଣି, ତ ସବୁଠୁ ଭଲ ହେବ ଚାଷୀ ଭାଇମାନେ ଜଲ୍ଦି ଜଲ୍ଦି ବିହନ ବୁଣି ନିଅନ୍ତୁ, ଯାହାଫଳରେ କି ବର୍ଷା ଦିନେ ଯେଉଁ ସବୁଜ ଚାରା ଆପଣଙ୍କ ନିଜ ବାଡ଼ି ବଗିଚାରେ ହେବ ଭରପୁର ମାତ୍ରାରେ ଏବଂ ଆପଣ ଆପଣଙ୍କର ଗାଈ, ଛେଳି କିମ୍ବା ଅନ୍ୟ ପଶୁମାନଙ୍କୁ ଖାଇବାକୁ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ସିଡ୍ ସୋଇଂ ଚାଲିଛି।
ତ ଦେଖିପାରୁଥିବେ ଯେପରିକି ଆମେ ବର୍ତ୍ତମାନ ଏ କିଆରିରେ COFS 31 ସିଡ୍ସର ସୋଇଂ କରିଦେଇଛୁ। କିନ୍ତୁ ଏଇ ଯେଉଁ ବନ୍ଧ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବନ୍ଧର ବ୍ୟବହାର, ଏଇ ବନ୍ଧରେ ବର୍ତ୍ତମାନ ଆମେ କ'ଣ କରିବୁ ନା ସୁବାବୁଲ ମଞ୍ଜି ଲଗେଇବୁ। ଯାହାଫଳରେ କ'ଣ ହେବ ନା ଏଇ ଯେଉଁ ଲାଇନ୍ ଦେଖିପାରୁଥିବେ ଆପଣ, ବନ୍ଧ ହେଇଛି, ଏଇ ବନ୍ଧ ଲାଇନ୍ରେ ପୁରା ଏକଦମ ଆମର ସୁବାବୁଲ ଗଛ ନେକ୍ସଟ ଇୟରକୁ କଟିଂ ପାଇଁକା ରେଡ଼ି ହେଇଯିବ। ତ ଆମେ ଚାରୋଟି ଲାଇନ୍ କରିଛୁ, ଦେଖିପାରୁଥିବେ ଚାରୋଟି ବନ୍ଧ ହେଇଛି ଛୋଟ ଛୋଟ। ସେ ବନ୍ଧ ଉପରେ ଆମେ ସୁବାବୁଲ ପ୍ଲାଣ୍ଟେସନ୍ କରିବୁ। ଦେଖିପାରୁଥିବେ 1, 2, 3, 4, ଚାରିଟା ବନ୍ଧ ଆମେ କରୁଛୁ ଲମ୍ବାରେ ପୂର୍ବରୁ ପଶ୍ଚିମ ଦିଗରେ, ଯାହାଫଳରେ COFS 31 ମଧ୍ୟ ଭଲ ଭାବେ ବଢ଼ିପାରିବ ଖରା ପାଇକି ଏବଂ ହୁଡ଼ା ବନ୍ଧରେ ରହିକି ଆମର ସୁବାବୁଲ ବଢ଼ିପାରିବ। ତ ମୁଁ କହି ରଖିବାକୁ ଚାହିଁବି, COFS 31 ମଞ୍ଜିଟିକୁ ଆପଣ ଧାଡ଼ିରେ ବୁଣିପାରିବେ ଏବଂ ତା ସହିତ ଆପଣ ତାକୁ ଧାନ ବୁଣିଲା ଭଳିଆ ମଧ୍ୟ ବୁଣିକି ଆପଣ ତାକୁ ଲଗେଇ ପାରିବେ, କିଛି ସମସ୍ୟା ନାହିଁ। କିନ୍ତୁ ଜିନିଷ ହେଉଛି ଲାଇନ୍ ସୋଇଂ କଲେ ଆପଣଙ୍କର ଖର୍ଚ୍ଚ କମ୍ ହେବ ଆଉ ବିହନ କମ୍ ଲାଗିବ, କିନ୍ତୁ ବୁଣିଲେ ଆପଣଙ୍କର ବିହନ ଟିକେ ଅଧିକ ଲାଗିବ। ଲାଇନ୍ ସୋଇଂ କଲେ ଆପଣଙ୍କର ଏକର ପିଛା କିଲୋରୁ 1.5 କେଜି ବିହନ ଲାଗିବ। ସେହି ସମୟରେ ଯଦି ଆପଣ ବୁଣୁଛନ୍ତି ତାହେଲେ ବିହନ ଅଧିକ ମାତ୍ରାରେ ଲାଗିବ। ତ ଦେଖନ୍ତୁ ବର୍ତ୍ତମାନ ମଉସା ଆମର କିପରି ଭାବେ କିଆରି ପ୍ରସ୍ତୁତି କରିକି ବନ୍ଧ ତିଆରି କରୁଛନ୍ତି। ଆପଣ ଏଇଭଳି ଯନ୍ତ୍ର ବ୍ୟବହାର କରିକି ମଧ୍ୟ କିଆରି ପ୍ରସ୍ତୁତି କରିପାରିବେ। ମଉସା, ସେ ଘାସ ଟିକେ ଓପାଡ଼ି ଦିଅ। ତ ଦେଖିପାରୁଛନ୍ତି ଆମ ଫାର୍ମରେ ଗ୍ରୀନ୍ ଫୋଡ଼ର କିପରି ଭାବେ ପ୍ରଚୁର ପରିମାଣରେ ଆମେ ଗ୍ରୀନ୍ ଫୋଡ଼ର ଲଗେଇଛୁ। ଯେଉଁ ଚାଷୀ ଭାଇମାନଙ୍କର ଗ୍ରୀନ୍ ଫୋଡ଼ରର କିଛି ବି ସିଡ୍ସର ଆବଶ୍ୟକତା ଅଛି, ସେମାନେ ଡିସପ୍ଲେ ହେଉଥିବା ନମ୍ବରରେ କଲ୍ କରିକି ଆଡ଼ଭାନ୍ସ ପେମେଣ୍ଟ କରିକି ଆମକୁ ବିହନର ଅର୍ଡ଼ର କରିପାରିବେ। ଭଲ କ୍ୱାଲିଟିର ବିହନ ଆମେ ଯୋଗାଇ ଦେଉଛୁ। ବହୁତ ଚାଷୀ ଭାଇଙ୍କୁ ଆମେ ଓଡ଼ିଶା ସାରା ବିହନ ଯୋଗାଇକି ଗ୍ରୀନ୍ ଫୋଡ଼ରରେ ସଫିସିଏଣ୍ଟ କରେଇଛୁ। ତେଣୁକରି ଚାଲନ୍ତୁ, ଆପଣମାନେ ମଧ୍ୟ ସବୁଜ ଗୋଖାଦ୍ୟ ପ୍ରସ୍ତୁତ କରି ପଶୁପାଳନ କରିବା ଆରମ୍ଭ କରନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ, ତା ସହିତ ପଶୁପାଳନ କରି ଦୁଇ ପଇସା ଅଧିକ ଲାଭ କରନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।